ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ପିଆଜ ଚାଷୀ। ବିଲରେ ସଢୁଛି କ୍ବିଣ୍ଟାଲ କ୍ବିଣ୍ଟାଲ ପିଆଜ। ଠିକ୍ ଅମଳ ହେବା ପୂର୍ବରୁ ପ୍ରବଳ ବର୍ଷା ଓ କୁଆପଥର ମାଡ଼ ପ୍ରଭାବରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗୋଲାମୁଣ୍ଡା ବ୍ଲକର ଚଳିତ ବର୍ଷ ରବି ଋତୁରେ ପ୍ରାୟ 100 ହେକ୍ଟର ଜମିରେ ପିଆଜ ଚାଷ କରାଯାଇଥିଲା। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ପିଆଜ କିଆରୀରେ କ୍ବିଣ୍ଟାଲ କ୍ବିଣ୍ଟାଲ ପିଆଜ ନଷ୍ଟ ହୋଇଛି। ପୁଣି ଚଳିତ ବର୍ଷ ଏକାଧିକ ଥର କୁଆପଥର ବର୍ଷା ଯୋଗୁଁ ପିଆଜ ଅମଳ ମଧ୍ୟ କମିଯାଇଛି। ତେଣୁ ଲାଭ ପାଇବାରୁ ବଞ୍ଚିତ ହେଉଥିବା କହିଛନ୍ତି ଚାଷୀ। ସେପଟେ ଶୀତଳ ଭଣ୍ଡାର ନଥିବାରୁ ପିଆଜକୁ ମହଜୁଦ କରିପାରୁନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ମିଳିଲା ସେ ଉଇଲକେ ପୁଣି ଖୋଲିକରି ଆଜ୍ଞା ନଉଛୁଁ ବଜାରକେ ଯେ କେତେବେଲେ ସେ ଲୋକ 5 ଟଙ୍କା 4 ଟଙ୍କା ଏକା ମାଗୁଛେ। ଏବେ କାଁ କରି ଆମେ ଏତ୍କି ଖର୍ଚ୍ଚା କରି କରି ଆମେ କାଁ କରି ଆମର୍ କୁଟୁମ୍ ବାଟୁମ୍କେ ପୋଷୁ?
ଭଣ୍ଡାର ବି ନେଇ, ମାର୍କେଟ ମାନେ ବି ବଜାରରେ ବି ଯାଉଛେ ନି, 5 ଟଙ୍କା 4 ଟଙ୍କା ମାଗୁଛେ। କରା ମାଡ଼ ଖାଇଛେ ବୋଲଛେ ତ ଆଜ୍ଞା, ଆମେ କାଁ ବୁଦ୍ଧି କର୍ମୁ? ଆମେ ଏତ୍କି ଏତ୍କି ଟଙ୍କା ଆମର୍ ବୁଡ଼ି ଗଲୁ, ଖର୍ଚ୍ଚା ବୁଡ଼ିଗଲା ଆଜ୍ଞା, ଆମେ କାଁ ବୁଦ୍ଧି କର୍ମୁ?
ପିଆଜ କିଆରି କିଏ ଘିନବା କି କିଏ ନେବା ତା? ଆମର୍ ପରିଶ୍ରମ ଏତ୍କି ଗଲା ତ କାଣା କର୍ମୁ ଆମେ? ସେ ଗଭର୍ଣ୍ଣମେଣ୍ଟ ସେଟା ଦେଖୁ ଆର୍ ବୁଝୁ, ଆମେ ଆର୍ କାଁ କର୍ମୁ ଚାଷୀ?
ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ପିଆଜ ଚାଷୀ। ବିଲରେ ସଢୁଛି କ୍ବିଣ୍ଟାଲ କ୍ବିଣ୍ଟାଲ ପିଆଜ। ଠିକ୍ ଅମଳ ହେବା ପୂର୍ବରୁ ପ୍ରବଳ ବର୍ଷା ଓ କୁଆପଥର ମାଡ଼ ପ୍ରଭାବରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗୋଲାମୁଣ୍ଡା ବ୍ଲକର ଚଳିତ ବର୍ଷ ରବି ଋତୁରେ ପ୍ରାୟ 100 ହେକ୍ଟର ଜମିରେ ପିଆଜ ଚାଷ କରାଯାଇଥିଲା। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ପିଆଜ କିଆରୀରେ କ୍ବିଣ୍ଟାଲ କ୍ବିଣ୍ଟାଲ ପିଆଜ ନଷ୍ଟ ହୋଇଛି। ପୁଣି ଚଳିତ ବର୍ଷ ଏକାଧିକ ଥର କୁଆପଥର ବର୍ଷା ଯୋଗୁଁ ପିଆଜ ଅମଳ ମଧ୍ୟ କମିଯାଇଛି। ତେଣୁ ଲାଭ ପାଇବାରୁ ବଞ୍ଚିତ ହେଉଥିବା କହିଛନ୍ତି ଚାଷୀ। ସେପଟେ ଶୀତଳ ଭଣ୍ଡାର ନଥିବାରୁ ପିଆଜକୁ ମହଜୁଦ କରିପାରୁନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ମିଳିଲା ସେ ଉଇଲକେ ପୁଣି ଖୋଲିକରି ଆଜ୍ଞା ନଉଛୁଁ ବଜାରକେ ଯେ କେତେବେଲେ ସେ ଲୋକ 5 ଟଙ୍କା 4 ଟଙ୍କା ଏକା ମାଗୁଛେ। ଏବେ କାଁ କରି ଆମେ ଏତ୍କି ଖର୍ଚ୍ଚା କରି କରି ଆମେ କାଁ କରି ଆମର୍ କୁଟୁମ୍ ବାଟୁମ୍କେ ପୋଷୁ?
ଭଣ୍ଡାର ବି ନେଇ, ମାର୍କେଟ ମାନେ ବି ବଜାରରେ ବି ଯାଉଛେ ନି, 5 ଟଙ୍କା 4 ଟଙ୍କା ମାଗୁଛେ। କରା ମାଡ଼ ଖାଇଛେ ବୋଲଛେ ତ ଆଜ୍ଞା, ଆମେ କାଁ ବୁଦ୍ଧି କର୍ମୁ? ଆମେ ଏତ୍କି ଏତ୍କି ଟଙ୍କା ଆମର୍ ବୁଡ଼ି ଗଲୁ, ଖର୍ଚ୍ଚା ବୁଡ଼ିଗଲା ଆଜ୍ଞା, ଆମେ କାଁ ବୁଦ୍ଧି କର୍ମୁ?
ପିଆଜ କିଆରି କିଏ ଘିନବା କି କିଏ ନେବା ତା? ଆମର୍ ପରିଶ୍ରମ ଏତ୍କି ଗଲା ତ କାଣା କର୍ମୁ ଆମେ? ସେ ଗଭର୍ଣ୍ଣମେଣ୍ଟ ସେଟା ଦେଖୁ ଆର୍ ବୁଝୁ, ଆମେ ଆର୍ କାଁ କର୍ମୁ ଚାଷୀ?
ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ପିଆଜ ଚାଷୀ। ବିଲରେ ସଢୁଛି କ୍ବିଣ୍ଟାଲ କ୍ବିଣ୍ଟାଲ ପିଆଜ। ଠିକ୍ ଅମଳ ହେବା ପୂର୍ବରୁ ପ୍ରବଳ ବର୍ଷା ଓ କୁଆପଥର ମାଡ଼ ପ୍ରଭାବରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗୋଲାମୁଣ୍ଡା ବ୍ଲକର ଚଳିତ ବର୍ଷ ରବି ଋତୁରେ ପ୍ରାୟ 100 ହେକ୍ଟର ଜମିରେ ପିଆଜ ଚାଷ କରାଯାଇଥିଲା। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ପିଆଜ କିଆରୀରେ କ୍ବିଣ୍ଟାଲ କ୍ବିଣ୍ଟାଲ ପିଆଜ ନଷ୍ଟ ହୋଇଛି। ପୁଣି ଚଳିତ ବର୍ଷ ଏକାଧିକ ଥର କୁଆପଥର ବର୍ଷା ଯୋଗୁଁ ପିଆଜ ଅମଳ ମଧ୍ୟ କମିଯାଇଛି। ତେଣୁ ଲାଭ ପାଇବାରୁ ବଞ୍ଚିତ ହେଉଥିବା କହିଛନ୍ତି ଚାଷୀ। ସେପଟେ ଶୀତଳ ଭଣ୍ଡାର ନଥିବାରୁ ପିଆଜକୁ ମହଜୁଦ କରିପାରୁନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ମିଳିଲା ସେ ଉଇଲକେ ପୁଣି ଖୋଲିକରି ଆଜ୍ଞା ନଉଛୁଁ ବଜାରକେ ଯେ କେତେବେଲେ ସେ ଲୋକ 5 ଟଙ୍କା 4 ଟଙ୍କା ଏକା ମାଗୁଛେ। ଏବେ କାଁ କରି ଆମେ ଏତ୍କି ଖର୍ଚ୍ଚା କରି କରି ଆମେ କାଁ କରି ଆମର୍ କୁଟୁମ୍ ବାଟୁମ୍କେ ପୋଷୁ?
ଭଣ୍ଡାର ବି ନେଇ, ମାର୍କେଟ ମାନେ ବି ବଜାରରେ ବି ଯାଉଛେ ନି, 5 ଟଙ୍କା 4 ଟଙ୍କା ମାଗୁଛେ। କରା ମାଡ଼ ଖାଇଛେ ବୋଲଛେ ତ ଆଜ୍ଞା, ଆମେ କାଁ ବୁଦ୍ଧି କର୍ମୁ? ଆମେ ଏତ୍କି ଏତ୍କି ଟଙ୍କା ଆମର୍ ବୁଡ଼ି ଗଲୁ, ଖର୍ଚ୍ଚା ବୁଡ଼ିଗଲା ଆଜ୍ଞା, ଆମେ କାଁ ବୁଦ୍ଧି କର୍ମୁ?
ପିଆଜ କିଆରି କିଏ ଘିନବା କି କିଏ ନେବା ତା? ଆମର୍ ପରିଶ୍ରମ ଏତ୍କି ଗଲା ତ କାଣା କର୍ମୁ ଆମେ? ସେ ଗଭର୍ଣ୍ଣମେଣ୍ଟ ସେଟା ଦେଖୁ ଆର୍ ବୁଝୁ, ଆମେ ଆର୍ କାଁ କର୍ମୁ ଚାଷୀ?